ଆଜି ବିଶ୍ୱକପ୍ ହକି ପାଇଁ ଗ୍ରାଣ୍ଡ ସେଲିବ୍ରେସନ। କଟକରେ ସବୁ ଦଳର ନେତା ଏକାଠି ହୋଇ ଗୋଟିଏ ଗାଡ଼ିରେ ଟ୍ରଫିକୁ ବୁଲାଇବା ସହ କଲେ ଭବ୍ୟ ସ୍ୱାଗତ। ଜମିଥିଲା ଲୋକଙ୍କ ଭିଡ଼। ଅପରାହ୍ନରେ ଦୁଲୁକିବ ବାରବାଟୀ। ଦିନ 1ଟାରୁ ରାଜ୍ୟର ସ୍କୁଲ ଛୁଟି। ଆଜିରୁ ଭକ୍ତଙ୍କ ପାଇଁ ଖୋଲିଲା ଧବଳେଶ୍ୱର ପୀଠ। ସର୍ବସାଧାରଣ ଦର୍ଶନ ଲାଗି ପ୍ରଶାସନର ଅନୁମତି। ଝୁଲାପୋଲ ବଦଳରେ ଶ୍ରଦ୍ଧାଳୁଙ୍କ ପାଇଁ ନଦୀରେ ଅସ୍ଥାୟୀ ରାସ୍ତା ନିର୍ମାଣ। ମରାମତି ପାଇଁ ନଭେମ୍ବର 1 ତାରିଖରୁ ବନ୍ଦ ରହିଛି ଝୁଲାପୋଲ। ନୂଆପଡ଼ା କୋମନା ସ୍କୁଲର ଅଭାବନୀୟ ଘଟଣା। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀର କିଛି ଛାତ୍ର ବିଷାକ୍ତ ଫଳ ବାଟି ପିଆଇ ଦେଇଥିବା ଅଭିଯୋଗ। ଅସୁସ୍ଥ ଛାତ୍ର ମେଡିକାଲରେ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ସୂଚନା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ କହିଲେ ପ୍ରଧାନ ଶିକ୍ଷକ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଭିଡିଓ କନଫରେନ୍ସିଂରେ କରାଯିବ ହାଜର। ସେପଟେ ଇଡିର ଚାର୍ଜସିଟ୍କୁ ବିଚାର ପାଇଁ ଗ୍ରହଣ କଲେ ଅଦାଲତ। ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍। ହାଡ଼ଭଙ୍ଗା ଶୀତରୁ ମିଳିବ ଆଶ୍ୱସ୍ତି। ଏଣିକି ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଥଣ୍ଡା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ଯାଏଁ 3ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଶୁଖିଲା ପାଗ ସହ ଦେଖାଯିବ ଘନ କୁହୁଡ଼ି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 5ରୁ ରାତି 9ଟା ଯାଏଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରସାଧନ ସାମଗ୍ରୀରେ ହେବ ଶ୍ରୀମୁଖ ଶୃଙ୍ଗାର। ଏବଂ ବିଶ୍ୱ ଦରବାରରେ ଚମକିଲା ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆରଆରଆର। ଚର୍ଚ୍ଚିତ ନାଟୁ ନାଟୁ ଗୀତକୁ ମିଳିଲା Golden Globes Award. Best original song କାଟାଗୋରୀରେ ଏକାଧିକ ଫିଲ୍ମକୁ ପଛରେ ପକାଇ ପାଇଲା ସମ୍ମାନ। ଓସ୍କାର ରେସ୍ରେ ବି ରହିଛି ନାଟୁ ନାଟୁ।